କ୍ଲାସ୍ରେ ଯେଉଁ ଆମେ ଚିନ୍ତନ କରିଥିଲେ, ବହୁତ ସୁନ୍ଦର ଚିନ୍ତନ ହେଲା ଯେ ଆପଣ ଯେଉଁ କର୍ମର ଏତେ ପ୍ରଶଂସା କରୁଛନ୍ତି, ସେଇ କର୍ମର ଏଠି ନିନ୍ଦା ବି କରାଯାଇଛି। ନିନ୍ଦା ଅର୍ଥ ସେଇ ସାଧକକୁ ଆଗକୁ ବଢ଼ାଇବା ପାଇଁ କରାଯାଇଛି। କ'ଣ କରାଯାଇଛି? କହିଲା ଠିକ୍ ଅଛି, ସେ କର୍ମ ଦ୍ୱାରା ଆମେ ସ୍ୱର୍ଗଲୋକ ଆଦି ପ୍ରାପ୍ତ ହେବ, ବହୁତ ସୁଖ ସୁବିଧା ମିଳିବ, ସେଠି ଆମେ ବହୁତ ଆନନ୍ଦରେ ରହିବା। କିନ୍ତୁ ପ୍ଲବା ହେତେ ଅଦୃଢ଼ା ଯଜ୍ଞ ରୂପା, ସେ ଯେଉଁ ଯଜ୍ଞ ରୂପା ରୂପୀ କର୍ମ, ଇଏ ଯେଉଁ ଭୌତିକ କର୍ମ ଆଦି ସବୁ କରୁଛ, ଏ କର୍ମ ଦ୍ୱାରା ଆପଣଙ୍କର ଯେଉଁ ନାଁରେ ବସୁଛନ୍ତି, ସେ ଯେଉଁ ନାଁ ନେଇକି ଆପଣଙ୍କୁ ଯିବ, ସେ ଅଦୃଢ଼ ନାଁ। ସେଇ ନାଁରେ ଆମର ଯେଉଁ ପରମ ଲକ୍ଷ୍ୟ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବା ନାହିଁ। ଏମିତି ଆମେ ପଛ କ୍ଲାସ୍ରେ ଖୁବ୍ ବିଚାର କରିଥିଲି ୟା ଉପରେ। କ'ଣ ପାଇଁ କହିଲେ ସେ ଅଷ୍ଟାଦଶୋକ୍ତମ ଅବରମ ୟେସୁ କର୍ମ। ଏଠି ଯେଉଁ 18ଟି, ମାନେ ଏଠି ଅଷ୍ଟାଦଶ, ଏଠି ଯେଉଁ କହିବାର ମୁଖ୍ୟ ଅର୍ଥ ହେଲା ଆମର 18ଟି ମାନେ 16ଟି ଋତ୍ୱିଜ ଆଉ ତାର କର୍ତ୍ତା ଆଉ ତାଙ୍କ ପତ୍ନୀ, ଯଜ୍ଞକର୍ତ୍ତା ଆଉ ପତ୍ନୀ, ଏମିତି 18 ଜଣ। ମାନେ ଯେମିତି ସବୁ କର୍ମରେ ସବୁ ଅଛି, କର୍ମକାଣ୍ଡରେ ଅଲଗା ଅଲଗା ସବୁ ବିଭାଗ କରାଯାଇଛି। ଏବେ ଆପଣଙ୍କର ପ୍ରୟାଗରାଜରେ ସେଠି ଗୋଟେ ଯଜ୍ଞ ହେଉଥିଲା, କମ୍ ସେ କମ୍ ସେଠି 500 ବ୍ରାହ୍ମଣ ଥିଲେ। ଗୋଟେ ଶଙ୍କରାଚାର୍ଯ୍ୟଙ୍କ ଯଜ୍ଞଶାଳାରେ ଯଜ୍ଞ ହେଉଥିଲା, 500 ବ୍ରାହ୍ମଣ ଥିଲେ। ଏଠି କିନ୍ତୁ ଯେଉଁ ଋତ୍ୱିଜ କଥା କୁହାଯାଇଛି ଆଉ ଯଜ୍ଞକର୍ତ୍ତା, ଏଠି 18 ଜଣ କଥା କୁହାଯାଇଛି। ଯେ 18 ଜଣ କରୁଥିବା ଯେଉଁ ଯଜ୍ଞ, ସେଇ ଯଜ୍ଞ କେମିତିକା ଯଜ୍ଞ ବୋଲେ ସେ ଯଜ୍ଞ ହେଉଛି ଅଦୃଢ଼ା, ହଁ, ସେ ଅବରମ ଏମିତି ଶବ୍ଦ ପ୍ରୟୋଗ କରିଥିଲେ। ଏଠି ଅବର ଅର୍ଥ କ'ଣ? ଏଠି ଅବର ଅର୍ଥ ହେଉଛି ନିମ୍ନ କୋଟିର। ମାନେ ଇଏ ଯେଉଁ ଯଜ୍ଞ ଯେଉଁ କଲେ, ଇଏ ହେଉଛି ନାଶବାନ ନିମ୍ନ କୋଟିର, ସେଥିପାଇଁ ଏକୁ ଅବର ଶବ୍ଦରେ ସେଠି ପ୍ରୟୋଗ କଲେ। ଅଷ୍ଟାଦଶୋକ୍ତମ ଅବରମ ମାନେ ନିକୃଷ୍ଟ କର୍ମ ଆଶ୍ରିତ କୁହାଗଲା। ନିକୃଷ୍ଟ କର୍ମ ଆଶ୍ରିତ ମାନେ ସେଇ କର୍ମ ଦ୍ୱାରା ଆମେ ସେ ଶ୍ରେଷ୍ଠ ଯେଉଁ ଆମର ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ପରମାତ୍ମା ପ୍ରାପ୍ତି, ତାକୁ ପ୍ରାପ୍ତ କରିହେବ ନାହିଁ। ଯଜ୍ଞ ଦ୍ୱାରା ଆମର ଏଇ ଯେଉଁ ଭୌତିକ କର୍ମ ଦ୍ୱାରା ଆମର କାମନା ପୂର୍ତ୍ତି ହେବ, ଆମର ଏଇ କର୍ମ ଦ୍ୱାରା ଆମକୁ ସେ ଶ୍ରେଷ୍ଠ ଲୋକ ହେବ, ଏହି ଲୋକରେ ବି ଆମକୁ ପୁରା ଆନନ୍ଦ ଆସିବ ଆଉ ପରଲୋକରେ ବି ଆନନ୍ଦ ଆସିବ। ଯେମିତି ଗୀତାରେ ବି କହିଛନ୍ତି, ଦେଖ ତୁ ଠିକ୍ ଭାବରେ କର୍ମ କଲେ ତୋତେ ଏଇ ଲୋକରେ ବି ତୋତେ ରାଜ୍ୟ ଆଦି ମିଳିବ ଆଉ ମଲା ପରେ ବି ତୁ ସ୍ୱର୍ଗ ଆଦି ପ୍ରାପ୍ତ କରିବୁ। ହଁ, ସେଥିପାଇଁ ତ କର୍ମକୁ ଠିକ୍ ଭାବରେ କର। ହତ୍ୱା ବା ପ୍ରାପ୍ୟସି ସ୍ୱର୍ଗମ ଜିତ୍ୱା ବା ଭୋକ୍ଷ୍ୟସେ ମହିମ ତସ୍ମାଦ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟ, ଏମିତି ଆସିବ। ଇଏ ଦ୍ୱିତୀୟ ଅଧ୍ୟାୟରେ 37 ନମ୍ବର ଶ୍ଲୋକରେ ଏମିତି ଆସିବ ଯେ ତୁ ଯେଉଁ ଇଏ କର୍ମକୁ ଯଦି ଠିକ୍ ଭାବରେ କରିବୁ, ନିଶ୍ଚିତ ରୂପରେ କ'ଣ ହେବ ତୋର? ଏଠି ବି ବଢ଼ିଆ ବଢ଼ିଆ ତୁ ଭୋଗ କରିବୁ ଆଉ ମଲା ପରେ ସ୍ୱର୍ଗ ମିଳିବ। କିନ୍ତୁ ସେଠି କହୁଛନ୍ତି ବିଲକୁଲ ଠିକ୍ କଥା, କିନ୍ତୁ ସିଏ ଅଦୃଢ଼ ନାଅ, ଅଦୃଢ଼ ନୌକା, ଅଦୃଢ଼ ଜାହାଜ, ସେଥିରେ ଆପଣ ଯିବେ, କିନ୍ତୁ ଯେଉଁ ପରମ ଲକ୍ଷ୍ୟ ଅଛି ତାକୁ ପ୍ରାପ୍ତ କରିପାରିବେ ନାହିଁ। ସେ କ'ଣ ପାଇଁ ପ୍ରାପ୍ତ କରିପାରିବେ ନାହିଁ? କହିଲେ ୟତ୍ ଶ୍ରେୟୋ ଇଏ ଅଭିନନ୍ଦନ୍ତି ମୂଢ଼ା। ଏଠି କହିଲେ ସିଏ ଯେଉଁ ତମେ ଯାହାକୁ ଶ୍ରେୟ ମାନୁଛ, ଶ୍ରେଷ୍ଠ ମାନୁଛ, ବାସ୍ ଏତିକି ହିଁ ସବୁ କିଛି ଶ୍ରେଷ୍ଠ, ବାସ୍ ଏମିତି ଆମେ ମାନି ନେଇଥାନ୍ତି। ଏଇ ଯେଉଁ ଶ୍ରେଷ୍ଠ ଯେଉଁ ମାନ୍ୟତା ଅଛି, ସିଏ ଏମିତି ବହୁତ ଲୋକ ଆପଣଙ୍କର ସଂସାରରେ ଆପଣଙ୍କୁ ଅଭିନନ୍ଦନ କରିବେ, ବା ବହୁତ ବଡ଼ ଯଜ୍ଞ କରୁଛି, ବହୁତ ବଢ଼ିଆ ସବୁ ଆପଣଙ୍କ ସବୁ ମାନ ସମ୍ମାନ ସବୁ ମିଳିବ, ସମାଜ ସେବା କରୁଛନ୍ତି, ସବୁ ମାନ ସମ୍ମାନ ମିଳିବ। କିନ୍ତୁ ସବୁ ଲୋକମାନେ ବି ଏମିତି କହିବେ, କିନ୍ତୁ ମୁଖ୍ୟ ରୂପରେ ଜରା ମୃତ୍ୟୁಂ ତେ ପୁନରେବାୟାପି ୟାନ୍ତି। ସେ ଯେଉଁ ଜରା ଆଉ ମୃତ୍ୟୁ, ଆମ ଜରା ମରଣ ଏମିତି ଇଏ ସବୁ ଲାଗିକି ରହିଥିବ, ଏଥିରୁ ଆମେ ଆଉ ବଞ୍ଚିପାରିବା ନାହିଁ। ଫରେ ପୁନରପି ଜନନମ ପୁନରପି ମରଣମ, ବାର ବାର ଜନ୍ମ ହେବା, ବାର ବାର ମରିବା, ଇଏ ଆମେ ବିଚାର କରିଥିଲେ। ତାପରେ ଯେଉଁ 8 ନମ୍ବର ମନ୍ତ୍ରରେ ଦେଖିଥିଲେ, ଯେଉଁ ଆମର ଅବିଦ୍ୟାଗ୍ରସ୍ତରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ନିଜକୁ ନିଜେ କ'ଣ ମାନନ୍ତି? କ'ଣ କହିଦେଇଥିଲେ? ଅବିଦ୍ୟାୟାମ ଅନ୍ତରେ ବର୍ତ୍ତମାନାଃ।
ଅବିଦ୍ୟାୟାମ, ସେ ଯେଉଁ ଅବିଦ୍ୟାରେ ଗ୍ରସ୍ତ ଥିବା ଯେଉଁ ବ୍ୟକ୍ତି, ସିଏ ନିଜକୁ ନିଜେ ପଣ୍ଡିତ ମାନିଥାନ୍ତି। ଧୀରାହା ପଣ୍ଡିତ ମନ୍ୟମାନାଃ, ସିଏ କହିଥାନ୍ତି ମୁଁ ହିଁ ସବୁଠାରୁ ବଡ଼ ଜ୍ଞାନୀ, ଏମିତି ତାଙ୍କର ମାନ୍ୟତା ଥାଏ, ମୁଁ ହିଁ ସବୁଠାରୁ ପଣ୍ଡିତ, ଦେଖ ମୁଁ ହିଁ ଏତେ ଜ୍ଞାନ ଜାଣିଛି, ମୁଁ ଏତେ ସମାଜର ମୁଁ କଲ୍ୟାଣ କରୁଛି, ଏମିତି ସେ ନିଜକୁ ନିଜେ ମାନିଥାନ୍ତି। ସ୍ୱୟଂ ସ୍ୱୟଂ ମାନେ ନିଜକୁ ନିଜେ, ଧୀରାହା ପଣ୍ଡିତମ ମନ୍ୟମାନାଃ। ଇଏ ଦେଖନ୍ତୁ, ଇଏ ସବୁ ଆମର ନିଜ କଥାକୁ ଏଠି ଶ୍ରୁତି ଭଗବତୀ ଖୋଲିକି କହିଦେଉଛନ୍ତି। ଏମିତି ସବୁ ମାନ୍ୟତା ମାନେ ସବୁ ଲୋକ ଥାଆନ୍ତି। ଆଉ ଗୋଟେ ବଢ଼ିଆ ଶବ୍ଦ କ'ଣ କହିଥିଲେ? କହିଲେ ଏପରି ଯେଉଁ ମାନିଥିବା ବ୍ୟକ୍ତି ଯେ ମୁଁ ହିଁ ଏ ସଂସାର କଲ୍ୟାଣ କଲି, ଆଉ ମୁଁ ହିଁ ଜ୍ଞାନୀ, ମୁଁ ହିଁ ଏତେ ପାଠ ପଢ଼ିଛି, ମୁଁ ହିଁ ଜାଣିଛି, ଏପରି କରୁଥିବା ବ୍ୟକ୍ତି କ'ଣ ତାଙ୍କୁ ଫଳ ମିଳିବ? କହିବ ଜଘନ୍ୟମାନଃ ପର୍ୟନ୍ତି ମୂଢ଼ା। ସେ ଜଘନ୍ୟମାନ, ଜଘନ୍ୟମାନ ଅର୍ଥ କ'ଣ ଆମେ ବୁଝିଥିଲେ? ତାକୁ ଖୁବ୍ ମାନେ ପିଟାଯିବ ତାଙ୍କୁ, କହିବ ଆଚ୍ଛା ତୁ ଏକଥା ନିଜକୁ ନିଜେ ତୁ ପଣ୍ଡିତ ମାନୁଛୁ, ମାନେ ପିଟାଯିବ ଅର୍ଥ କ'ଣ? ଯିଏ ଆପଣ ଜାଣିଛନ୍ତି ହନ୍ୟମାନା, ହନ୍ୟମାନା ମାନେ ଆମର ମାନେ ବୁଲୁଥିବା, ଏମିତି ଆମର ମାର୍ଗ ଆମେ ଭୁଲି ଯାଇଥିବା। ଏଠି ହନ୍ୟମାନା ଅର୍ଥ ଏମିତି ନେଇ ନିଅନ୍ତୁ ଯେ ଅନର୍ଥ ଜାଲରେ ଆପଣ ଫସି ଯାଇଛନ୍ତି, ମାନେ ଜଘନ୍ୟମାନ। ହନ୍ୟମାନ ଅର୍ଥ ଅତ୍ୟନ୍ତ ପୀଡ଼ିତ ହେଇଥାଏ, ବାସ୍। ସେ ପ୍ରକାର ବ୍ୟକ୍ତି ଯିଏ ନିଜକୁ ନିଜେ ପଣ୍ଡିତ ଧୀର ଏମିତି ମାନିଥାଏ, ଆପଣ ସିଏ ଦେଖିବେ, ନିଜ ହୃଦୟକୁ ଦେଖନ୍ତୁ, ସେମାନେ ଖୁବ୍ ପୀଡ଼ିତ ଥାଆନ୍ତି। ହନ୍ୟମାନା ଅର୍ଥ ପୁରା କହିଦେଲେ ଯେ ଭୃଷମ ପୀଡ଼୍ୟମାନାଃ, ସେ ଖୁବ୍ ପୀଡ଼ାରେ ଥାଏ, ଟିକେ ଟିକେ କଥାରେ ତାକୁ ଦୁଃଖ ହେଉଥିବ, ଟିକେ ଟିକେ କଥାରେ କିଏ କ'ଣ ଟିକେ କହିଦେଲା, ସିଏ ଯେଉଁ ବ୍ୟକ୍ତି କହିଦେଲା ସିଏ ତାର ନିଜ ମସ୍ତିରେ ଅଛି, କିନ୍ତୁ ଆମେ କ'ଣ କରିଥାନ୍ତି, ବହୁତ ଆମକୁ ଦୁଃଖ ହେଇଥାଏ, ରାତିମାନ ଆମେ ଶୋଇପାରିବାନି, ସେଇ କଥାକୁ ଆମେ ଚିନ୍ତନ କରିବା, ଭାବିବା, ସେଥିପାଇଁ ହନ୍ୟମାନା। କହିଲେ ସେତିକି ନୁହଁ, ଇଏ ଜଘନ୍ୟମାନା। ଜଘନ୍ୟମାନା କ'ଣ? ଆହୁରି କଷ୍ଟ ହେଇଥାଏ। କହିଲା କଷ୍ଟ କ'ଣ? କହିଲା ଇଏ ସବୁ ଜନ୍ମ ମରଣ ରୂପୀ ଏ ସଂସାରରେ ବୁଲୁଥାନ୍ତି, ବାସ୍ ଆମେ କଷ୍ଟରେ ପଡ଼ିଥାନ୍ତି। ଏ ପ୍ରକାର ବ୍ୟକ୍ତି ସିଏ କେବେ ତାର ଆନ୍ତରିକ ଶାନ୍ତି ତାକୁ ପ୍ରାପ୍ତ କରିପାରେ ନାହିଁ। ଟିକେ ଶାନ୍ତି ମିଳିଲା, ପ୍ରଶଂସା ମିଳିଲା, ଭଲ ଲାଗିଲା, ବଢ଼ିଆ, ତାପରେ ଟିକେ ଟିକେ କଥାରେ ଫେରେ ଘୋର ବିଚଳିତ ହେଇଯିବ ଏମିତି। ସେଥିପାଇଁ କହିଲେ ଜଘନ୍ୟମାନାଃ। ଆଚ୍ଛା, ପର୍ୟନ୍ତି ମୂଢ଼ା, ସେଇ ପ୍ରକାର ବ୍ୟକ୍ତି ମୂଢ଼ ବ୍ୟକ୍ତି। ଏଠି ମୂଢ଼ ବ୍ୟକ୍ତି କହିବାର ଅର୍ଥ ହେଲା ଯେ ସେ ଭଲ ଭାବରେ ତାର ଯେଉଁଭଳିଆ ବୁଦ୍ଧି ଡେଭଲପ୍ ହେବା କଥା, ଏତେ ତୁ ସାଧନା କଲୁ, ଏତେ ବଢ଼ିଆ ସବୁ କର୍ମ କରୁଛୁ, ତୁ ଏବେ ଆଗକୁ ତ ବଢ଼, ସେ ଆଗକୁ ବଢ଼ିବା ସେ ଆଉ ଜାଣୁନାହିଁ। ସେଥିପାଇଁ ପର୍ୟନ୍ତି ମୂଢ଼ା। ଭକ୍ତମାନେ ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା କରନ୍ତି, ପ୍ରଭୁ ମୁଁ ଆପଣଙ୍କୁ ମାନେ ଭୁଲି ଯାଉଛି, କିନ୍ତୁ ଆପଣ ମୋର କଲ୍ୟାଣ କରନ୍ତୁ। ଏମିତି କାହିଁକି ନା ଆମର ଏମିତି ବହୁତ ବାର ହୁଏ ଯେ ଆମେ ଧୀରେ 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 ସେଇଥିରେ ଫସିକି ଆମେ ଯେଉଁ ମୁଖ୍ୟ ଲକ୍ଷ୍ୟକୁ ଭୁଲି ଯାଇଥାନ୍ତି, ମୂଢ଼ା। ଆଚ୍ଛା, ଏକୁ ସବୁ ଦେଖିବା, ଆଗେ ବି ଟିକେ ଟିକେ ବିଚାର କରିବା। ଫେର ଅନ୍ଧେ ନୈବ ନିୟମାନା ୟଥା ଅନ୍ଧା, ଅନ୍ଧେ ନୈବ ନିୟମାନା, ଏଇଟା ବଢ଼ିଆ କଥା କହିଥିଲେ। କ'ଣ କହିଥିଲେ? ନିୟମାନା ୟଥା ଅନ୍ଧା, ଯେମିତି ଆପଣ ଅନ୍ଧ ବ୍ୟକ୍ତି ସିଏ କ'ଣ କରିଥାଏ, ସିଏ ନିଜକୁ ନିଜେ ସିଏ ସ୍ୱୟଂ ଅନ୍ଧ ଥାଏ, ଆଉ ଯେଉଁ ତାଙ୍କୁ ଯେଉଁ ମାନିଲା ବାଲା କିଛି ବ୍ୟକ୍ତି ଥାଆନ୍ତି, ଇଏ ସଂସାରରେ ଏମିତି ବହୁତ ଲୋକ ମିଳିଯିବେ ଆପଣଙ୍କୁ, ସିଏ ସ୍ୱୟଂ ଘୋର ଅଜ୍ଞାନରେ ଫସିଛନ୍ତି, ଆଉ ସବୁ ଲୋକଙ୍କୁ ଘୋର ଅଜ୍ଞାନରେ ଫସେଇକି ରଖିଛନ୍ତି। ବାସ୍ ତାଙ୍କର ସ୍ୱାର୍ଥ କହୁଛନ୍ତି, ବାସ୍ ମୁଁ ହିଁ ଈଶ୍ୱର, ମୁଁ ହିଁ ଭଗବାନ, ଏଇଭଳିଆ ତମେ ବି କର, ତମେ ଈଶ୍ୱର ଭଗବାନ ହେଇଯିବ। ଏମିତି ବହୁତ ଲୋକ ତମକୁ ମିଳିବେ। ମିଳିବେ କ'ଣ? ସେ ମାନେ ସେ ସ୍ୱୟଂ ଅଜ୍ଞାନରେ ଅନ୍ଧକାରରେ ସ୍ୱୟଂ ଫସିକି ରହିଛନ୍ତି, ଆଉ ତମକୁ ଅନ୍ଧକାରରେ ଫସେଇକି ରଖୁଛନ୍ତି। ଏଠି ବଢ଼ିଆ ଶବ୍ଦ ଆମେ ବିଚାର କରିଥିଲେ ପଛ କ୍ଲାସ୍ରେ ଯେ ଗର୍ତ୍ତ କଣ୍ଟକ ଆଦୌ ପତନ୍ତି, ଆମର କେଉଁଠି ଗୋଟେ ଗାତରେ ପଡ଼ିବେ, କେଉଁଠି କଣ୍ଟାରେ ପଡ଼ିବେ, କାହିଁକିନା ଅନ୍ଧ ବ୍ୟକ୍ତି ସିଏ ଦେଖିନାହିଁ, ଆଉ ତାଙ୍କୁ ସବୁ ଅନ୍ଧମାନଙ୍କୁ ନେଇଯାଉଛି, ସ୍ୱୟଂ ବି ତାର ନଷ୍ଟ ହେବ ଆଉ ଅନ୍ୟମାନଙ୍କର ବି ସେ ନଷ୍ଟ କରିବ। ସେଥିପାଇଁ ଆମେ ସାବଧାନ ହେଇଯାଅ। ଏ ପ୍ରକାର ଏଇ ହିଁ ସବୁକିଛି ସର୍ବଶ୍ରେଷ୍ଠ ମାନୁଛନ୍ତି। ଏତିକି ଆମେ ବିଚାର କଲେ। ଏବେ ଯେଉଁ ମୁଖ୍ୟ ଆମର ଆଜିର ଯେଉଁ ନବମ ମନ୍ତ୍ର ଟିକେ ଦେଖନ୍ତୁ, ନବମ ଦଶମ ମନ୍ତ୍ର ଦେଖିବା। ନବମ ମନ୍ତ୍ର ପାଠ କରିନେବା। ଓମ୍ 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 ଅବିଦ୍ୟାୟାं ବହୁଧା ବର୍ତ୍ତମାନା ବୟं କୃତାର୍ଥା ଇତ୍ୟାଭିମନ୍ୟन्ति ବାଲାଃ यत् कर्मिणो न प्रवेदयन्ति रागात् तेनातुरं क्षीणलोकाश्च्यवन्ते। इष्टापूर्तिं मन्यमाना वरिष्ठं नान्यश्रेयो वेदयन्ते प्रमूढा नाकस्य पृष्ठे ते सुकृते अनुभूते एवं ଲୋକं ହୀନତରं ଭବିଷ୍ୟନ୍ତି। ଏମିତି ମାନେ ଅବିଦ୍ୟାୟାं ବହୁଧା ବର୍ତ୍ତମାନା ବୟಂ କୃତାର୍ଥ ଇତ୍ୟଭିମାନ୍ୟନ୍ତି ବାଲାଃ ୟତ୍ କର୍ମିଣୋ ନ ପ୍ରବେଦୟନ୍ତି ରାଗାତ୍ ତେନାତୁରଃ କ୍ଷୀଣଲୋକାଶ୍ଚ୍ୟବନ୍ତେ। ଏମିତି ପ୍ରତ୍ୟେକ ଶବ୍ଦର ଅର୍ଥକୁ ଆମେ ଟିକେ ବହୁତ ଧ୍ୟାନପୂର୍ବକ ଏକୁ ବିଚାର କରିବା, ବହୁତ ମଜେଦାର। ଏଠି ଯେଉଁ ମୁଖ୍ୟ ରୂପରେ ସେ ଯେଉଁ କର୍ମୀମାନଙ୍କ ପାଇଁ ତାଙ୍କୁ ଆଗେ ବଢ଼େଇବା ପାଇଁ ଏଠି କୁହାଯାଉଛି। କାହିଁକିନା ଶ୍ରୁତି ଭଗବତୀ ଆମର ପରମ ହିତୈଷିଣୀ, ଆମର ପରମ ହିତ ଚାହାନ୍ତି। ସେଥିପାଇଁ ଇଏ କେତେ ବାର ଆମେ ମା ବାପାମାନେ ଆମର ଛୁଆମାନଙ୍କୁ କହିଦିଅନ୍ତି, ଆରେ ତୁ ବହୁତ ବଡ଼ ମୂର୍ଖଟା, ତୁ ଗଧଟା। ତା ଅର୍ଥ ନୁହଁ ଯେ ତାର ସେ ଅପମାନ କରୁଛନ୍ତି ୟା ତାର କୌଣସି ନିନ୍ଦା କରୁଛନ୍ତି। ତାଙ୍କର ମା ବାପାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଯେ ମୋ ପିଲାମାନେ ଆଗକୁ ବଢ଼ନ୍ତୁ। ଏଇଠି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। କହୁଥାନ୍ତି ମୂର୍ଖ, ଗଧ ଏମିତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଥାଏ ମୋ ପିଲାମାନେ କେମିତି ଆଗକୁ ବଢ଼ିବେ। ଆଚ୍ଛା, କିଛି ଲୋକ ଏମିତି ଅଛନ୍ତି ଯେ ସିଏ ପ୍ରକୃତରେ ତାଙ୍କୁ ଆଗକୁ ବଢ଼େଇବା ପାଇଁ କହନ୍ତି ନାହିଁ, ସେ ବିରୋଧ କରନ୍ତି। ଯେଉଁ ବିରୋଧୀ ବ୍ୟକ୍ତିମାନେ ନିନ୍ଦା କରନ୍ତି, ସିଏ ବାସ୍ତବିକ ନିନ୍ଦା ହେଇଥାଏ। କିନ୍ତୁ ଆମର ଯେଉଁ ମାତା ପିତା, ଆମ ଗୁରୁଜନମାନେ କେତେବେଳେ ଆମକୁ ନିନ୍ଦା କରନ୍ତି ୟା କୌଣସି ଶବ୍ଦ ପିଲାମାନଙ୍କୁ କୁହନ୍ତି, ପିଲାମାନଙ୍କର ହିତ ପାଇଁ କୁହନ୍ତି। ପିଲାମାନେ ବୁଝି ନ ପାରିକି ସବୁ ଖରାପ ଖରାପ ଷ୍ଟେପ୍ ଉଠେଇ ନିଅନ୍ତି। କିନ୍ତୁ ଏତିକି ବୁଝନ୍ତୁ, କେବେ ବି ମା ବାପ ପିଲାମାନଙ୍କର ଅନିଷ୍ଟ ଚାହାନ୍ତି ନାହିଁ। ସେହିପରି ଏଠି ଶ୍ରୁତି ଭଗବତୀ ଆମର କାହିଁକି ଅନିଷ୍ଟ ଚାହିଁବ? ଏଠି ଏଥିପାଇଁ କୁହାଯାଉଛି ସେ ପିଲାମାନେ ତୁମେ ଆଗକୁ ଟିକେ ତ ବଢ଼। କ'ଣ ଆଗକୁ ବଢ଼? ଯେ ତୁମେ ଅବିଦ୍ୟାରେ ପଡ଼ିଛ, ଘୋର ଅବିଦ୍ୟାରେ ପଡ଼ିଛ। ଅବିଦ୍ୟାୟାମ, ସେଠି 8 ନମ୍ବର ମନ୍ତ୍ରରେ ଥିଲା କ'ଣ? ଅବିଦ୍ୟାୟାମ ଅନ୍ତରେ ବର୍ତ୍ତମାନାଃ। 9 ନମ୍ବର ମନ୍ତ୍ରରେ କ'ଣ ଅଛି? ଅବିଦ୍ୟାୟାମ ବହୁଧା ବର୍ତ୍ତମାନା। ବାସ୍, ଏତିକି କଥା ଟିକେ ବୁଝିବା। ଏଠି କ'ଣ ଅଛି? ଆମେ ଅବିଦ୍ୟାରେ ପଡ଼ିଛନ୍ତି। ଅବିଦ୍ୟା ଯେଉଁ ଅଛି ସେ କ'ଣ? ଅବିଦ୍ୟା ମାନେ କ'ଣ ଅଛି? ଯେଉଁ ଅବିଚାର, ଯେଉଁ ବିଚାରଜନ୍ୟ ନୁହେଁ। ଆମେ କ'ଣ ଅଛି? ଆମେ କର୍ତ୍ତା, ମୁଁ ଭୋକ୍ତା, ମୁଁ କର୍ମ କଲାବାଲା, ମୁଁ କର୍ମ ଫଳ ପ୍ରତି ମୋର ଆସକ୍ତି ରଖିଥାନ୍ତି। ଇଏ ସବୁ କ'ଣ? ଇଏ କର୍ମଫଳକୁ ଯିଏ ଶ୍ରେଷ୍ଠ ମାନିଥାନ୍ତି, ଏଇଟା ହିଁ ଶ୍ରେଷ୍ଠ। ଇଏ ହେଉଛି ଅବିଦ୍ୟାରେ ଗ୍ରସ୍ତ ଅଛନ୍ତି, ଘୋର ଅବିଦ୍ୟାରେ ଅଛନ୍ତି। ଏଇକୁ ହିଁ ମାନି ନେଇଥାନ୍ତି, ଏଇ ଜଗତକୁ ହିଁ ସତ୍ୟ ମାନି ନେଇଥାନ୍ତି, ଏହି କିଛି ହିଁ ସବୁ କିଛି। ଏଇକୁ କହିଦିଆଗଲା ଅବିଦ୍ୟାୟାମ ବହୁଧା ବର୍ତ୍ତମାନ। ଏଇ ପ୍ରକାର ବହୁତ ପ୍ରକାର ଅବିଦ୍ୟାରେ ସେମାନେ ଫସିଛନ୍ତି। ଖାଲି ଗୋଟେ ଅବିଦ୍ୟା ନୁହଁ, ବାସ୍ ଏଇ ସଂସାର, ଏଇ ଶରୀର, ଏଇ ମୁଁ, ଏ ମୋର, ଏଇ ପ୍ରକାର ବହୁତ ବର୍ତ୍ତମାନ ଏଇଥିରେ ଫସିକି ସେମାନେ ସବୁ ବ୍ୟବହାର କରୁଛନ୍ତି। ଘୋର ଅବିଦ୍ୟାରେ, ଅନେକ ଅନେକ ପ୍ରକାର ଅବିଦ୍ୟାରେ ଫସିଛନ୍ତି। ଦେଖନ୍ତୁ, ଅର୍ଥ ପୁରା ସହଜ। ଅବିଦ୍ୟାୟାମ ବହୁଧା ବର୍ତ୍ତମାନ, ଅନେକ ପ୍ରକାର ଅବିଦ୍ୟାରେ ଫସିଛନ୍ତି ମାନେ ଅଜ୍ଞାନରେ ପଡ଼ିଛନ୍ତି। ଠିକ୍ ଅଛି, ଅଜ୍ଞାନରେ ପଡ଼ିଲ କିଛି କଥା ନାହିଁ, ବହୁତ ପ୍ରକାର ଅଜ୍ଞାନରେ ପଡ଼ିଛନ୍ତି। କିନ୍ତୁ ସିଏ କ'ଣ କହିଥାନ୍ତି ଜାଣିଛନ୍ତି? ସିଏ କହିଥାନ୍ତି ଏଇଟା ହିଁ ଶ୍ରେଷ୍ଠ। ବୟମ କୃତାର୍ଥ, ବୟମ କୃତାର୍ଥ ମାନେ ସ୍ୱୟଂକୁ କୃତାର୍ଥ ମାନିଥାନ୍ତି। ଦେଖ ଦେଖ, ବାସ୍ ମୋର ଏତିକି କାମ କରିଦେଲି, ମୁଁ କୃତାର୍ଥ ହେଇଗଲି। ବାସ୍ ଏଇଟାକୁ ହିଁ ସେ ନିଜକୁ ନିଜେ ଶ୍ରେଷ୍ଠ ମାନିଥାନ୍ତି। ଯାହା ମନୁଷ୍ୟ ଜୀବନରେ ପ୍ରାପ୍ତ କରିବାର ଥିଲା ମୁଁ କରିନେଲି। କ'ଣ କରିନେଲି? ମୁଁ ଦେଖ ବଢ଼ିଆ ପଢ଼ିନେଲି, ଆଉ ବଢ଼ିଆ ଘର ବନେଇଦେଲି, ବାହା ହେଇଗଲି, ଛୁଆମାନଙ୍କୁ ପାଠ ପଢ଼େଇଦେଲି, ସବୁ ସେଟଲ୍ ହେଇଗଲା, ବାସ୍ ମୁଁ କ'ଣ ହେଲି, କୃତାର୍ଥ ହେଇଗଲି, ଆଉ ଆଗେ କିଛି ନାହିଁ, ବାସ୍ ଏଇଠି ତ ସବୁ କିଛି। ଏମିତି ଆପଣଙ୍କୁ ବହୁତ ଲୋକ ମିଳିବେ ଏଇ ସମାଜରେ, କହିବେ ଦେଖ ମୁଁ ବଢ଼ିଆ ପାଠ ପଢ଼ିଲି, ମୋର ବଢ଼ିଆ ସେଟଲ୍ ହେଲା, ଚାକିରି କଲି, ବାସ୍ ହେଇଗଲା। ସେଇକୁ ସିଏ ମାନିଥାନ୍ତି ବୟମ କୃତାର୍ଥ, ବାସ୍ ଏଇକୁ ହିଁ କୃତାର୍ଥ। ଆରେ ଭାଇ ଆଗେ କିଛି ଅଛି? କହିଲା ନା ନା, ଆଗେ ବା ସମାଜ ସେବା କରିଦେଲି, ଆଗେ ବାସ୍ ଏଇସବୁ କରୁଛି ଆଉ। କହିଲା ଏପରି ଲୋକ ସେ କେମିତି କହିଛନ୍ତି, ଇତି ଅଭିମନ୍ୟନ୍ତି ବାଲାହା, ଏପରି ଯେଉଁ ମାନୁଥିବା ବ୍ୟକ୍ତି ସେ କେମିତିକା କହିଲେ ବାଲାହା, ସେ ବାଳକ, ତାର ଏବେ ମେଚ୍ୟୁର୍ଡ ବ୍ରେନ୍ ନାହିଁ, ଛୋଟ ଛୁଆଙ୍କ ପରି କଥା କହୁଛ। କହିଲା ନା ନା, ମୋର ପା ରିଟାୟାର୍ଡ଼ ହେଇଗଲେଣି, 60 ବର୍ଷ, 65 ବର୍ଷ, 70 ବର୍ଷ ହେଲାଣି, ମୋତେ ବାଳକ କହୁଛ, ମୁଁ ବାଳକ ନୁହଁ, ଆଉ ମୁଁ ସବୁ ଜାଣିଛି, ମୁଁ ବହୁତ ବୁଦ୍ଧି ଅଛି, ବହୁତ ବିଚାର ଅଛି, ମୋତେ ବାଳକ କାହିଁକି କହୁଛ? କହିଲା ହଁ, କହିଲା ଏଇଥିପାଇଁ ଓମ୍ ଓମ୍ ଓମ୍, ଏଇଥିପାଇଁ ବାଳକ କହୁଛନ୍ତି। କାହିଁକି କହୁଛନ୍ତି ବାଳକ? ଏଇଥିପାଇଁ କହୁଛନ୍ତି, ତମେ ଗୋଟେ ଦେଖନ୍ତୁ, ଗୋଟେ ବୟୋବୃଦ୍ଧ ଥାଏ। ବୟୋବୃଦ୍ଧ ଅର୍ଥ କ'ଣ? ବୟସରେ ବଡ଼ ଥାଇପାରେ କିନ୍ତୁ ଜ୍ଞାନରେ ବୃଦ୍ଧ ନୁହଁ। ଆମେ ବାସ୍ ଦେଖନ୍ତୁ, ବହୁତ ବାର ଏମିତି ଆପଣ ଲୋକ ବି ସମାଜରେ ଦେଖିବାକୁ ମିଳିବେ, ବଡ଼ ହେଇଗଲେଣି କିନ୍ତୁ କଥା କହୁଥିବେ ଚୁଆଳିଆ କଥା, ଛୋଟିଆଙ୍କ ଛୁଆଙ୍କ ପରି କଥା କହୁଥିବେ। ତାଙ୍କୁ କ'ଣ କହିବେ? ଆରେ ଇଏ ବାଳକ ବୁଦ୍ଧି ଏମିତି। ସେହିପରି ତମେ ବୟସରେ ଭଲ ହିଁ ବଡ଼ ହେଲ କିନ୍ତୁ ଜ୍ଞାନ ପ୍ରାପ୍ତ କରିନାହଁ, ତମେ ସେଇକୁ ହିଁ କୃତାର୍ଥ ମାନୁଛ। ଏପରି ଯିଏ ସେଇ ଯେଉଁ ଜିନିଷକୁ ଏତିକିରେ ଯିଏ ଫସିକି ରହିଥାଏ, କୃତାର୍ଥ ମାନୁଥାଏ, ସିଏ କ'ଣ ହେଉଛି? ବାଳକ ବୁଦ୍ଧି ତାର। ଏଇକ୍ଷଣା ସିଏ ଆରମ୍ଭ କରୁଛି, ତା ସାଧନା ଏବେ ଆରମ୍ଭ କଲା। ତାପରେ ଦେଖନ୍ତୁ କ'ଣ ଲେଖିଛନ୍ତି, ୟତ୍ କର୍ମିଣୋ ନ ପ୍ରବେଦୟନ୍ତି ରାଗାତ। ବହୁତ ସୁନ୍ଦର। ଆମର କ'ଣ, ୟତ୍ କର୍ମିଣୋ ନ ପ୍ରବେଦୟନ୍ତି, ଆମର ଯେଉଁ କର୍ମ ଫଳକୁ ହିଁ ସେମାନେ ସବୁ ସତ୍ୟ ମାନିଥାନ୍ତି, ସେମାନେ ଆତ୍ମତତ୍ତ୍ୱକୁ ଜାଣିନଥାନ୍ତି। ନ ପ୍ରବେଦୟନ୍ତି, କାହିଁକି ଜାଣିନଥାନ୍ତି? ସେ ପୂର୍ଣ୍ଣ ରୂପରେ ସେମାନେ ଅଭିଜ୍ଞ ଥାଆନ୍ତି। କ'ଣ ପାଇଁ ଅଭିଜ୍ଞ ଥାଆନ୍ତି ଭାଇ? ଏତେ ସେମାନେ ସବୁ ପାଠ ପଢ଼ିଛନ୍ତି, ସବୁକିଛି ପଢ଼ୁଛନ୍ତି, ଜାଣୁଛନ୍ତି, ଫେରେ କ'ଣ ପାଇଁ ସେମାନେ ଜାଣିପାରନ୍ତି ନାହିଁ? କହିଲେ ରାଗାତ। ରାଗାତ ବହୁତ ବଢ଼ିଆ ଶବ୍ଦ ଏଇଟା। ସେ ରାଗାତ ଅର୍ଥ କ'ଣ? ଫଳରେ ଖୁବ୍ ସେମାନେ ଆସକ୍ତି ଥାଆନ୍ତି, ଖୁବ୍ ସୁଖ ସୁବିଧା ବିଷୟ ପ୍ରତି ତାଙ୍କର ବହୁତ ଆସକ୍ତି ଥାଏ, ରାଗ ଥାଏ, ସେଥିରେ ସେ ରସବୁଦ୍ଧି ଥାଏ, ସେଇଥିରେ ସେ ମହତ୍ଵ ବୁଦ୍ଧି ଥାଏ। ମାନେ ମୋର ଘର, ମୋର ପରିବାର, ମୋର ବନ୍ଧୁବାନ୍ଧବ, ବାସ୍ ମୋରି ଭିତରେ ଏତିକି ଭିତରେ ଏତେ ଆସକ୍ତି ଥାଏ, ସିଏ ଫେରେ ତା ଭିତରେ କୌଣସି ଟିକେ ବୈରାଗ୍ୟ ନଥାଏ। ବହୁତ ପ୍ରକାର କହିଥିବ, ମାନେ ଆମର ଯେତେବେଳେ ଆମେ କହନ୍ତି ବହୁତ ପ୍ରକାର ବୁଝେଇ ଦିଅନ୍ତି, କହିଦିଅନ୍ତି, କିନ୍ତୁ ତାଙ୍କ ଭିତରେ ଘୋର ଆସକ୍ତି ଥାଏ, ଘୋର ଭୟ ଥାଏ, ଡର ଥାଏ, ତାଙ୍କ ଭିତରେ ବୈରାଗ୍ୟ ନଥାଏ। ସେଥିପାଇଁ ସେ ରାଗ, ରାଗାତ, ରାଗ କାରଣରୁ କ'ଣ ଅଛି କହିଲେ ରାଗାତ ତେନା ଆତୁରାହା, ସିଏ ଆତୁର ହେଇଯାଏ। କହିଲେ ଆତୁର ମାନେ କ'ଣ କହିଲ? କହିଲା ଯେମିତି ଦେଖନ୍ତୁ, ଯେଉଁ ଫଳ ଆପଣ ଚାହୁଁଛନ୍ତି ସେ ଫଳ ନ ମିଳିଲେ, ୟା କମ୍ ଫଳ ମିଳିଲେ, ୟା କୌଣସି ଦୁଃଖ ରୂପୀ ଫଳ ଆସିଗଲେ ଆପଣ କ'ଣ ହେବେ? ଆତୁର ହେଇଯିବେ। କହିଲେ ଆତୁର ହେଇଯିବା ମାନେ? କହିଲା ନା, ଆମର ଘୋର ଆସକ୍ତି ଅଛି ନା, ରାଗାତ, ରାଗାତ କାରଣରୁ ଟିକେ ଟିକେ କଥାରେ ଆମେ ଆତୁର ହେଇଯାଆନ୍ତି। ମୋତେ ଏମିତି ସମ୍ମାନ ଦେବା କଥା ଦେଲାନି, ମୋ ସାଙ୍ଗରେ ଏମିତି କଥା କହିବା କଥା କହିଲାନି, ୟା ମୋତେ ଏତେ ମୁଁ ଏ କର୍ମ କରିଥିଲି ଏପରି ଫଳ ମିଳିବା କଥା ତା ଫଳ ମିଳିଲାନି, ସେମାନେ ସବୁ ଆତୁର ହେଇଯାଆନ୍ତି। ଆଚ୍ଛା, ସେମାନେ କ'ଣ କରିଥାନ୍ତି କହିଲେ ଯେତେବେଳେ ଆତୁର ହେଇଯାଆନ୍ତି ସେମାନେ ସବୁବେଳେ ତାଙ୍କର ଭିତରେ ଭୟ ଥାଏ କ'ଣ, କାଲି ଜଣା ନାହିଁ ସେ କୁଆଡ଼ୁ କ'ଣ କେମିତି ଫଳ ମିଳିବ। ଫଳ ସବୁବେଳେ ଏକ ପରି ନଥାଏ। ଆଜି ଆପଣଙ୍କର ସବୁ ମୋତେ କ'ଣ ଆଜି ବହୁତ ସମ୍ମାନ କରୁଛ, ବହୁତ ବଢ଼ିଆ, କାଲି ହେଇପାରେ ମୋର ଅପମାନ ବି କରିବ, ଇଏ ଆମେ ଜାଣିଛୁ ବହୁତ ଭଲ ଭାବରେ। ଟିକିଏ ମନରେ ପ୍ରତିକୂଳତା ଆସିଲେ ହେବ, କିନ୍ତୁ ସେଥିରେ ଆତୁର ନୁହଁ। କାହିଁକିନା ରାଗାତ ହେବ ଯଦି ଆତୁର ଆସିବ, ଯଦି ମୋର ଆସକ୍ତି ଭାବ ହେବ ଆତୁର ଆସିବ। ଆରେ ଠିକ୍ ଅଛି, କହିଲା କହିଲା, ତାର ସିଏ ତାର କର୍ମ, ସିଏ ତାର ଫଳ ଭୋଗିବ, ଆମେ କାହିଁକି ଆତୁର ହେବା?
ଫଳ ସବୁବେଳେ ଅନୁକୂଳ ହେବ ନାହିଁ, କାହିଁକିନା ଆତୁର ବ୍ୟାକୁଳ ସେମାନେ ଦୁଃଖୀ ଆଦି ହେଇଯାଇଥାନ୍ତି। ସେମାନେ ସେଇ ଫଳକୁ ଏମିତି ମିଳୁ, ମୋ ସାଙ୍ଗରେ ଏମିତି ବ୍ୟବହାର କରନ୍ତୁ, ମୋ ସାଙ୍ଗରେ ଏମିତି କଥା ହୁଅନ୍ତୁ, ଏମିତି ସବୁବେଳେ ପାଇଁ ଆମ ମନ ଭିତରେ ଚାଲୁଥାଏ। ତେଣୁ କ'ଣ ହେଇଥାଏ? ଆତୁରହା। ଦେଖନ୍ତୁ, ସବୁ ଏ ମନ୍ତ୍ରରେ ଅଛି, ଆମରି କଥା ସବୁ ଇଏ। ଫେର କ'ଣ କହିଲେ? ସେ ପ୍ରକାର ବ୍ୟକ୍ତି କ'ଣ ହେବ ବୋଲେ କ୍ଷୀଣ ଲୋକାଶ୍ଚ୍ୟବନ୍ତେ। କ୍ଷୀଣ ଲୋକାଶ୍ଚ୍ୟବନ୍ତେ, ଚ୍ୟବନ୍ତେ ଅର୍ଥ ହେଉଛି ପଡ଼ିଯିବା, ତଳକୁ ପଡ଼ିବା। ଯେତେବେଳେ ଶ୍ରେଷ୍ଠ କର୍ମ ତ କରିଥାନ୍ତି, ବହୁତ ବଢ଼ିଆ, ନିଶ୍ଚିତ ଶ୍ରେଷ୍ଠ ଲୋକକୁ ପ୍ରାପ୍ତ କରିବ। ପୂର୍ବରୁ ସବୁ କହିଥିଲା ନା, ତୁମେ ଶ୍ରେଷ୍ଠ କର୍ମ କରିବ ଯଦି ତୁମକୁ ସ୍ୱାଗତ କରିକି ନେଇଯିବେ, ଆସନ୍ତୁ ଆସନ୍ତୁ, ଶ୍ରେଷ୍ଠ ଲୋକ ପ୍ରାପ୍ତ ହେବ। କହିଲା ହଁ, ଏସବୁ ହେବ। ତାପରେ କର୍ମ ଫଳ ଯେତେବେଳେ ନଷ୍ଟ ହେଇଗଲା, ପୁଣ୍ୟ ଯେତେବେଳେ ନଷ୍ଟ ହେବ, ଫେର କ'ଣ କରିବ? କ୍ଷୀଣେ ଲୋକାଃ ଚ୍ୟବନ୍ତି। ଆମର ସିଧା ଗୀତାର ଶ୍ଲୋକ ସାଙ୍ଗରେ ପୁରା ମ୍ୟାଚ୍ ଖାଉଛି। କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକಂ ବିଶନ୍ତି। ସେଠି ବିଶନ୍ତି ଶବ୍ଦ, ଏଠି ଚ୍ୟବନ୍ତେ। ଚ୍ୟବନ୍ତେ ବିଶନ୍ତେ ଏକା କଥା। ମାନେ କ୍ଷୀଣେ ପୁଣ୍ୟେ, ଯେମିତି ପୁଣ୍ୟ କ୍ଷୀଣ ହେବ ଆଉ ସେଇଠୁ ତଳକୁ ଆମେ ଖସିବା, ଚ୍ୟବନ୍ତି। ସେ ମାନେ ପୁରା ଗୀତାର ଦେଖନ୍ତୁ ସିଦ୍ଧାନ୍ତ, ଏଠି ସିଦ୍ଧାନ୍ତ। ଯେତେ ବି ତୁମେ ଯାହା ବି କରିଥାଅ, ଗୋଟେ ସମୟ ତୁମେ ପ୍ରାପ୍ତ କରିବ, ଆଉ ଗୋଟେ ସମୟରେ ତୁମର ସବୁ କ୍ଷୀଣ ହେଇଯିବ। କେତେ ସୁନ୍ଦର କଥା। ତାହେଲେ ଏତିକି ମନ୍ତ୍ରର ମୋଟାମୋଟି ଅର୍ଥ ବୁଝିପାରିଲେ ଯେ ଅବିଦ୍ୟାୟାମ ବହୁଧା, ବହୁତ ପ୍ରକାର ମାନେ ସ୍ୱୟଂର ବୁଝିବା ସବୁ ଭୁଲ ଥାଏ। ଦେଖନ୍ତୁ, ଅବିଦ୍ୟା କାହାକୁ କୁହାଯାଏ, ଅଜ୍ଞାନ କାହାକୁ କୁହାଯାଏ? ଯିଏ ଯେଉଁ କଥାଟାକୁ ଯେମିତି ବୁଝିବା କଥା ସେମାନେ ବୁଝୁନଥାନ୍ତି, ଉଲ୍ଟା ମୁଲ୍ଟା ବୁଝି ଦେଇଥାନ୍ତି। ସେମାନେ ଘୋର ଅବିଦ୍ୟାରେ ଥାନ୍ତି। ଆମେ ଘୋର ଜାଣିପାରୁ ତାଙ୍କୁ। କ'ଣ ଜାଣିପାରୁ? ସେ କହିଥାନ୍ତି ମୋର ଜନ୍ମ ଅଛି, ମୁଁ ମରିଯିବି, ମୁଁ ଏକ ଛୋଟ ଜୀବ, ମୁଁ ଗୋଟେ ମନୁଷ୍ୟ, ମୁଁ କର୍ମ କଲେ ମୋତେ ସ୍ୱର୍ଗ ମିଳିବ, ଇଏ ସବୁ କ'ଣ? ଇଏ ୟା ଆଗରେ କିଛି ନାହିଁ, ଏ ଜଗତ ହିଁ ସବୁ ସତ୍ୟ, ଏଇସବୁ ବଡ଼ ବଡ଼ ଉପଲବ୍ଧି ପ୍ରାପ୍ତ କର, ଏଇ ହିଁ ମୁଖ୍ୟ ପୁରୁଷାର୍ଥ, ଏ ସମାଜକୁ ଆମକୁ ବାସ୍ ଆଗକୁ ନେଇକି ଯିବା, ଏହି ହିଁ ଆମର ମୁଖ୍ୟ କର୍ମ। ଏମିତି ଯେଉଁ ମାନିଥାନ୍ତି ସେମାନେ କ'ଣ ଥାନ୍ତି? ଘୋର ଅବିଦ୍ୟାରେ ଥାନ୍ତି। ଅବିଦ୍ୟାୟାମ ବହୁଧା, ଅବିଦ୍ୟାୟାମ ବହୁଧା, ଏଇ ପ୍ରକାର ବହୁତ ପ୍ରକାର ଅବିଦ୍ୟାରେ ବର୍ତ୍ତମାନ ସବୁ ବ୍ୟବହାର କରିଥାନ୍ତି। ଏତିକି ଆପଣ ବୁଝିପାରିଲେ, ବହୁତ ପ୍ରକାର ଏପରି ଅବିଦ୍ୟାରେ ସେମାନେ ସବୁ ବ୍ୟବହାର କରିଥାନ୍ତି। ଦେଖନ୍ତୁ, ଅବିଦ୍ୟା କାହାକୁ କହିବା? ଯେଉଁ ଜିନିଷ ସତ୍ୟ ଅଛି ସେଇ ସତ୍ୟକୁ ଆମେ ନ ଜାଣିପାରିବା। ଆମର ସତ୍ୟ ଯଦି ଆବୃତ ହେଇଯିବ, ଅନେକ ଅନେକ ସବୁ ଭ୍ରାନ୍ତି ବାହାରିବ, ଅନେକ ଅନେକ ଅବିଦ୍ୟା ବାହାରିବ, ଅବିଦ୍ୟାୟାମ ବହୁଧା ହେଇଯିବ। ଯଦି ଆମେ ମୂଳ ସତ୍ୟକୁ, ଯେମିତି ଆପଣ ଗୋଟେ ଦୃଷ୍ଟାନ୍ତରେ ଦେଖନ୍ତୁ, ଆପଣ ଗୋଟେ ଦଉଡ଼ିକୁ ଦେଖିଲେ, ଦଉଡ଼ିର ଆପଣଙ୍କର ଜ୍ଞାନ ଆଉ ନାହିଁ, ଯେ ଆପଣ ଜାଣିପାରିଲେନି ଏଠି ଦଉଡ଼ି ଅଛି ବୋଲି। କହିଲେ ଠିକ୍ ଅଛି, ତାହେଲେ ଦଉଡ଼ିର ସେ ଯେଉଁ ସତ୍ୟ ରୂପୀ ଯେଉଁ ଦଉଡ଼ି ଥିଲା, ସେ ଦଉଡ଼ି ଆପଣଙ୍କର ଆବୃତ ହେଇଗଲା, ଆପଣ ଜାଣିପାରିଲେ ନାହିଁ, ତାହେଲେ କ'ଣ ହେବ? କହିଲା ତାପରେ ସେ ଅନେକ ପ୍ରକାର ତୁମକୁ ଦେଖାଯିବ। କେତେବେଳେ ସର୍ପ ଦେଖାଯିବ, କେତେବେଳେ ଗୋଟେ ମାଳଟେ ପଡ଼ିଛି ଏମିତି ଦେଖାଯିବ, କେତେବେଳେ ଲାଗିବ ଗୋଟେ ଭୂମିଟେ ଫାଟି ଯାଇଛି, ଏମିତି ଗୋଟେ ବଡ଼ ଫାଟ ହେଇଯାଇଛି ଏମିତି ଦେଖାଯିବ, କେତେବେଳେ ଲାଗିବ ବଙ୍କା ଟଙ୍କା ଗୋଟେ ବାଡ଼ି ପଡ଼ିଛି, କେତେବେଳେ ଲାଗିବ ଏମିତି ଗୋଟେ ସନ୍ଧ୍ୟା ସନ୍ଧ୍ୟା ସମୟରେ ଆମର ବେଲ ମୂତ୍ର, ଯେମିତି ଆମର ବଳଦ ମାନେ ମୂତ୍ର କରିକି ଯାଏ, ଯେମିତି ଅଙ୍କା ଟଙ୍କା ଦେଖାଯାଏ, ସେହିପରି ଆପଣଙ୍କୁ ଦେଖାଯିବ। ଏସବୁ ଶାସ୍ତ୍ରୀୟ ଶବ୍ଦ। ଆମର କ'ଣ ଅଛି, ଯଦି ତାର ସତ୍ୟର ଜ୍ଞାନ ନହେଲା ଅନେକ ଅନେକ ଭ୍ରାନ୍ତି ଆସିଯିବ। ସେ ଅବିଦ୍ୟା କାରଣରୁ ଇଏ ବହୁତ ବହୁତ ଇଏ ସବୁ ଆମ ଭ୍ରାନ୍ତି ଆମର ଚାଲି ଆସିଲା। ବାସ୍ ଏଇ ହିଁ ମୋର ଶ୍ରେଷ୍ଠ, ଏଇ ହିଁ ଉପଲବ୍ଧି। ଠିକ୍ ଅଛି, ଏତିକି କରିସାରିଲା ପରେ ବୟମ କୃତାର୍ଥ, ସେ ନିଜକୁ ନିଜେ କୃତାର୍ଥ ମାନିଲା। ଆମର ଏହି ଜୀବନର ବାସ୍ ପ୍ରୟୋଜନ ମୋର ପୁରା ହେଇଗଲା, ଆଉ କୌଣସି ମୋର ଆବଶ୍ୟକତା ନାହିଁ। କାହିଁକିନା ମୁଁ ଧନ କରିନେଲି, ଧନ ପ୍ରାପ୍ତ କରିନେଲି, ଘର ସବୁ ବନେଇଦେଲି, ଘର ବାଡ଼ି ଦ୍ୱାର ସବୁ ବନେଇନେଲି, ସବୁ ମୁଁ ବଢ଼ିଆ ସେଟେଲ୍ ହେଇଗଲା। ବାସ୍ ଟିଭି ଚଲାଅ, ଟିକେ ଟିକେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କର, ଏକ୍ସରସାଇଜ୍ କର, ପ୍ରାଣାୟାମ କର, ବାସ୍ ସବୁ ତ ମୋର ପ୍ରୟୋଜନ ପୁରା ହେଇଗଲା, ମୋ କୃତାର୍ଥ ହେଇଗଲି, ଆଉ କୌଣସି ଆବଶ୍ୟକ ନାହିଁ। ସେ ନିଜକୁ ନିଜେ କୃତାର୍ଥ ମାନନ୍ତି। ଆଚ୍ଛା, ଗୋଟେ କଥା ୟା ଭିତରେ ବିଚାର କରନ୍ତୁ, କୃତାର୍ଥ କିଏ ମାନେ? କୃତାର୍ଥ କ'ଣ ହେଇଗଲେ ଆମେ କୃତାର୍ଥ ମାନିବା?
ଦେଖନ୍ତୁ, ଲୋକ ସମାଜରେ କେମିତି ଲୋକମାନେ କୃତାର୍ଥ ନିଜକୁ ନିଜେ ମାନନ୍ତି। ଯେତେବେଳେ ଆମର କୌଣସି ପ୍ରୟୋଜନ ପୁରା ହେଇଗଲା, ଆମେ କେମିତି ଜାଣିବା ଆମର କ'ଣ ପ୍ରୟୋଜନ ପୁରା ହେଇଗଲା? ସମସ୍ତଙ୍କର ପ୍ରୟୋଜନ ଅଲଗା ଅଲଗା ଥାଏ। ଆପଣ ପ୍ରଥମେ ଦେଖନ୍ତୁ ନିଜକୁ ନିଜେ ଆପଣ କ'ଣ ମାନୁଛନ୍ତି। ପ୍ରଥମେ ନିଜ ଉପରେ ବିଚାର କରନ୍ତୁ, ଆପଣ କ'ଣ ନିଜକୁ ନିଜେ କ'ଣ ମାନୁଛନ୍ତି, ତା ଉପରେ ପ୍ରୟୋଜନ ପୁରା ହେଲା କି ନାହିଁ ଆପଣ କହିପାରିବେ। ପ୍ରଥମେ ନିଜକୁ ନିଜେ ତୁମେ କ'ଣ ମାନୁଛ। ମୁଁ ନିଜକୁ ନିଜେ ମାନିଲି ମୁଁ ଗୋଟେ ସଙ୍ଗୀତକାର। ମୁଁ ନିଜକୁ ନିଜେ ମାନିନେଲି ମୁଁ ଗୋଟେ ସଙ୍ଗୀତକାର, ଭଲ ମୁଁ ସଙ୍ଗୀତ ଜାଣିଛି। କହିଲା ଆଚ୍ଛା ଠିକ୍ ଅଛି, ତାହେଲେ ତୁମେ କୃତାର୍ଥ କେବେ ହେବ? ତୁମେ କୃତାର୍ଥ ହେବ ଯେତେବେଳେ ସେ ସଙ୍ଗୀତର ତୁମେ ମାଷ୍ଟରୀ ପ୍ରାପ୍ତ କରିନେବ, ଯେତେବେଳେ ସେ ସଙ୍ଗୀତର ସବୁ ସାରେ ଗାମା ପାଖରୁ ଆରମ୍ଭ କରି ସେ ତାର ଟିକେ ଟିକେ ସବୁ କଥା ତୁମେ ଜାଣିନେଲ, ତୁମେ କ'ଣ ହେଇଗଲା? କୃତାର୍ଥ ହେଇଯିବ। ଆଚ୍ଛା, ଯଦି ତୁମେ ପରିବାରର ଗୋଟେ ସଦସ୍ୟ ମାନୁଛ ଯେ ମୁଁ ଗୋଟେ ପିତା, ମୁଁ ଗୋଟେ ପତି, ୟା ମୁଁ ଗୋଟେ ଭାଇ, ଏମିତି ମାନୁଛ, ତାହେଲେ ଯେତେବେଳେ ଆମର ପରିବାର ସବୁ ଠିକ୍ଠାକ୍ ସେଟେଲ୍ ହେଇଯିବ, ତୁମେ କୃତାର୍ଥ ହେଇଗଲା। ଦେଖ ଦେଖ, ଆମର ସବୁ ଘର ଦ୍ୱାର ସବୁ ସେଟେଲ୍ ହେଇଗଲା, କୃତାର୍ଥ ହେଇଯିବ। ଆଚ୍ଛା, ଆପଣ ଜଣେ ସମାଜ ସେବକ ମାନୁଛନ୍ତି, ମୁଁ ସମାଜସେବୀ, ସମାଜର ଗୋଟେ ସଦସ୍ୟ ମାନୁଛ, ତାହା ମାନେ କ'ଣ ହେବ? ଆଚ୍ଛା, ମୁଁ ସମାଜ ପାଇଁ, ସମାଜ ମୋତେ ଏତେ ସବୁ କିଛି ଦେଲା, ମୁଁ ସମାଜ ପାଇଁ କିଛି କରିପାରିଲିନି। ଯେତେବେଳେ ସମାଜ ପାଇଁ କିଛି କରିଦେଲ, ସମାଜରେ କେଉଁଠି ଘର କରିଦେଲ, କେଉଁଠି କାହାର ରାସ୍ତା ବନେଇଦେଲ, କେଉଁଠି ବିଦ୍ୟାଳୟର ଉନ୍ନତି କରିଦେଲ, କେଉଁଠି ଏମିତି ଏମିତି ଶ୍ରେଷ୍ଠ କାମ କରିଦେଲ, ତ ସେତେବେଳେ କ'ଣ ଲାଗିବ? ଆପଣଙ୍କୁ କୃତାର୍ଥ ଲାଗିବ। ଦେଖ ଦେଖ, ମୁଁ କରିଦେଲି। ମାନେ ଇଏ ସବୁ ଯେଉଁ ଷ୍ଟେଜ୍ରେ ଥିବେ, ସେଇ ଷ୍ଟେଜ୍ରେ ଯେତେବେଳେ ପହଞ୍ଚିବେ, ଆପଣଙ୍କୁ କୃତାର୍ଥ ଲାଗେ। କିନ୍ତୁ ଏଠି ବେଦାନ୍ତ ଆମର ଯେଉଁ ଏଠି ଶାସ୍ତ୍ର ଚିନ୍ତନ, ଆମର ଗୀତାର ଯେଉଁ ଚିନ୍ତନ, ସିଏ କହୁଛି ନା ନା ନା, ୟାଠାରୁ ଅଲଗା କଥା କହୁଛନ୍ତି। କ'ଣ ଭାଇ ଅଲଗା କଥା କହୁଛ? କହିଲା ତାର ଅଲଗା କଥା କ'ଣ? ପିତା, ପତି, ପୁତ୍ର ଇଏ ସବୁ ମାନୁଛ, କର୍ତ୍ତବ୍ୟ ପୁରା ହେଲେ ବହୁତ ବଢ଼ିଆ, ୟାକୁ ଆମେ ସମାଜ ସେବା କଲେ ବହୁତ ବଢ଼ିଆ। ପ୍ରଶ୍ନ ଇଏ କ'ଣ କି ଆପଣ ଏତିକି ନୁହଁ, ଆପଣଙ୍କର ଦେହ ଧାରଣର ପ୍ରୟୋଜନ କ'ଣ? ଆପଣଙ୍କୁ ଏକ ସୁନ୍ଦର ଭଗବାନ ଏକ ସୁନ୍ଦର ମନୁଷ୍ୟ ଶରୀର ଧାରଣ କରେଇଛନ୍ତି, ତାର ମୁଖ୍ୟ ପ୍ରୟୋଜନ କ'ଣ? ଠିକ୍ ଅଛି, ଆମେ ସମାଜରେ ଥିଲେ ଏସବୁ କରିଦେଲେ ସେସବୁ ଅଲଗା, ମୁଖ୍ୟ ପ୍ରୟୋଜନ କ'ଣ? ମୁଖ୍ୟ ପ୍ରୟୋଜନ ହେଲା ଆମର ଆମେ ଯେଉଁ ବନିଲେ ତାର ପ୍ରୟୋଜନ କ'ଣ ହେଲା, ୟା ଉପରେ ବିଚାର କରିଛନ୍ତି ବହୁତ। ଆମର ଭାଗବତରେ ମୁଁ ଗୋଟେ ଶ୍ଲୋକକୁ ବାର ବାର କୁହେ ଯେ ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା, ଏଇ ହେଉଛି ମୁଖ୍ୟ ପ୍ରୟୋଜନ। ଗୋଟେ ଜୀବର ସବୁ କିଛି କରିଲା ପରେ ଅନ୍ତିମର ତାର ହେଉଛି ଯଦି କୃତାର୍ଥ ହେବା ପାଇଁ ସେ ଚାହୁଁଛ, ତାହେଲେ ସେ ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା। ଯେଉଁ ଚାରିଟା ପୁରୁଷାର୍ଥ କୁହାଯାଇଛି ନା, ଆପଣଙ୍କ ଜୀବନରେ ବହୁତ ସବୁ ବଢ଼ିଆ ଚାଲିଛି, ଠିକ୍ ଅଛି, ଆଗକୁ ବଢ଼ନ୍ତି। ଯଦି ଆପଣ ସୀମିତ ରହୁଛନ୍ତି, ତ ତୁମେ ମାନେ ସବୁ ବାଲାହା ଶବ୍ଦ ଏମିତି କହିଦେଲେ। ବୟମ କୃତାର୍ଥ। ତେଣୁ କୃତାର୍ଥ ଯେତେବେଳେ ଆମର ଯେଉଁ ସାଧକ, ଯେଉଁ ଜ୍ଞାନର ଯେଉଁ ଚିନ୍ତକ, ସିଏ କୃତାର୍ଥ କେବେ ହେବ? ଯେତେବେଳେ ସେ ପରମ ତତ୍ତ୍ୱକୁ ସିଏ ଅନୁଭବ କରିବ। କିନ୍ତୁ ଯେଉଁମାନେ ବାସ୍ ଏଇ ସମାଜରେ ଏତିକି ସବୁ ମାନିକି ରଖୁଛନ୍ତି, ସେମାନଙ୍କର କୃତାର୍ଥ ଅଲଗା ହେବ। ସେ କହୁଛନ୍ତି ସେମାନେ ସବୁ କ'ଣ ବାଳକ ବୁଦ୍ଧିବାଲା, ବାସ୍ ଏତିକି ସବୁ ମାନି ନାହାନ୍ତି। ବଡ଼ ବଡ଼ କର୍ମ କଲେ, ତାର ଫଳ ପ୍ରାପ୍ତ କଲେ, ତାକୁ ଏନ୍ଜୟ କଲେ, ଠିକ୍ ଅଛି, ଇତି ଅଭିମନ୍ୟନ୍ତି, ବାସ୍ ଏତିକି ହିଁ ମାନିଥାନ୍ତି। ତାଙ୍କର ଏପରି ସବୁ ତା ମାନ୍ୟତା ଥାଏ। ମୁଁ ବଡ଼ ବଡ଼ ପ୍ରୋଜେକ୍ଟ କରିଛି। ସେମାନେ ପ୍ରକୃତରେ ଚାହେ ଯେତେ ବଡ଼ ତୁମ ସାଇଣ୍ଟିଷ୍ଟ ହେଇଯାଅ ତ ଯାହା ବି ହେଇଯାଅ, ତୁମେ ସବୁ ବାଳକ ବୁଦ୍ଧି ଏମିତି ମାନିନିଅ। ଆମର ଯେଉଁ ଅଜ୍ଞାନୀ, ଇଏ ସ୍ଥୂଳ ଶରୀର ସୂକ୍ଷ୍ମ ଶରୀରକୁ ମୁଁ ମାନି ନେଇଥାନ୍ତି, ତାରି ସାଙ୍ଗରେ ତାଦାତ୍ମ୍ୟ ଭାବ କରି ନେଇଥାନ୍ତି। କେମିତି ମାନେ ଇଏ ସବୁ ମୋର ଶରୀର, ଏ ସ୍ଥୂଳ ଶରୀର ହେଉଛି ମୁଁ ବଡ଼ ହେଇଗଲିଣି। ଅବିଦ୍ୟା କାରଣରୁ ତାର କର୍ତ୍ତା ଭାବ ଆସିଯାଏ, ସେ କର୍ମ ଫଳ ପ୍ରତି ତାର ଆସକ୍ତି ହେଇଯାଏ, ଫେର ଏ ସଂସାରରେ ବାରମ୍ବାର ଜନ୍ମ ହେଇଥାଏ, ମରିଥାଏ, ଏମିତି ତେନ ଆତୁରା କ୍ଷୀଣ ଲୋକ ସେବନ, ଏମିତି ସବୁ ଆମେ ବିଚାର କଲେ। ନ ପ୍ରବେଦୟନ୍ତି, ଦେଖନ୍ତୁ ଏଠି ଶବ୍ଦ ଲେଖାଯାଇଥିବ ନ ପ୍ରବେଦୟନ୍ତି, ସେ ଏଠି ପ୍ରବେଦୟନ୍ତି, ବେଦୟନ୍ତି, ବେଦୟନ୍ତିର ଉପସର୍ଗ ଲାଗିଯିବ ପ୍ରବେଦୟନ୍ତି। ପ୍ରକୃତରେ ଯେଉଁ ଶବ୍ଦ ବନିଲା ବେଦୟନ୍ତି, ବେଦୟନ୍ତି ମାନେ ଜାଣିବା। କିମ୍ ନ ବେଦୟନ୍ତି, କ'ଣ ତମେ ଜାଣିପାରିଲ ନାହିଁ?
କହିଲା ସେ ତତ୍ତ୍ୱକୁ ଆମେ ଜାଣିପାରିଲେ ନାହିଁ। ନ ପ୍ରବେଦୟନ୍ତି, ଏକ ବହୁତ ସୁନ୍ଦର ବିଚାର ଅଛି। ଆଚ୍ଛା, କଥମ ନ ବେଦୟନ୍ତି? କହିଲା ରାଗାତ। କେଉଁ କାରଣରୁ ଜାଣିପାରିଲ ନାହିଁ? କହିଲା ରାଗ କାରଣରୁ, ଆସକ୍ତି କାରଣରୁ। କର୍ମ ଫଳରେ ମୁଁ ଆସକ୍ତି ହେଇଯାଇଥିଲି। ତେନ କାରଣେନ ଆତୁରଃ, ସେ ଆତୁରତା, ସେଇ କାରଣରୁ ଆତୁର ହେଇଯାଇଥାଏ। ବିକାରର ଏକ ପରିବାର ଆସିଯାଇଥାଏ। ମୂଳ ଜନନୀ ହେଲା ଅବିଦ୍ୟା। ଅବିଦ୍ୟା ପରେ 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 ସବୁ ଆସିବ। ଅବିଦ୍ୟା ପରେ ଆସିବ, ଅବିଦ୍ୟା ହେଉଛି ମୂଳ କାରଣ। ତାପରେ କର୍ତ୍ତା ଭାବ ଆସିଯିବ। କର୍ତ୍ତା ଭାବ ଆସିଗଲେ ଫେର କର୍ମ କରିବ। କର୍ମ କଲେ କର୍ମ ଫଳ ମିଳିବ। କର୍ମ ଫଳ ମିଳିଲେ ଫେର ସଂସ୍କାର ବନିବ। ଫେର ଆପଣ ସବୁ ଜାଣୁଛନ୍ତି। ଏଇ ତାର ମୂଳ କାରଣ ହେଉଛି ଅବିଦ୍ୟା। ସେ ଅବିଦ୍ୟା କାରଣରୁ ହିଁ ବାସ୍ ମୂଳ ଜନନୀ ହେଲା ଅବିଦ୍ୟା। ଫେର ଏଇଥିରେ ଆମେ ଫସିଥାନ୍ତି। ଗତି ତ ଶ୍ରେଷ୍ଠ ହେଇଥାଏ କେତେ ସମୟ ପାଇଁ? ବହୁତ କମ୍ ସମୟ ପାଇଁ। ଫେର ଧୀରେ ଧୀରେ ସ୍ୟବନ୍ତେ, ଧୀରେ ଧୀରେ ଆମେ କ୍ଷୀଣ ଲୋକ ସ୍ୟବନ୍ତେ, ସ୍ୱର୍ଗଲୋକ ଠାରୁ ଆମ ତଳକୁ ପତନ ହେଇଯାଇଥାଏ। ଇଏ ଆପଣ ବୁଝିପାରିଲେ ଏଇ 9 ନମ୍ବର ମନ୍ତ୍ର। ଏବେ ଟିକେ 10 ନମ୍ବର ମନ୍ତ୍ର ଦେଖି ନିଅନ୍ତୁ। ବହୁତ ହି ସୁନ୍ଦର ବିଚାର ଅଛି। ଏ 10 ନମ୍ବର ମନ୍ତ୍ର ପର୍ଯ୍ୟନ୍ତ ଇଏ କର୍ମରେ ଯେଉଁମାନେ ଘୋର ଆସକ୍ତ ଥାଆନ୍ତି, କର୍ମ ଫଳରେ ଆସକ୍ତି ଥାଆନ୍ତି, ତାଙ୍କ କଥା କୁହାଯାଉଛି। ତାପରେ ଫେର ଆମର ବିଷୟ ବଦଳିଯିବ। ଆଚ୍ଛା ଦେଖନ୍ତୁ, 10 ନମ୍ବର ମନ୍ତ୍ର ଟିକେ ଦେଖି ନିଅନ୍ତୁ। ଇଷ୍ଟାପୂର୍ତ୍ତି ମନ୍ୟମାନା ବରିଷ୍ଠಂ ନାନ୍ୟ ଶ୍ରେୟୋ ବେଦୟନ୍ତେ ପ୍ରମୂଢ଼ା ନାକସ୍ୟ ପୃଷ୍ଠେ ତେ ସୁକୃତେ ଅନୁଭୂତେ ଏମಂ ଲୋକಂ ହୀନତରಂ ଭବିଷ୍ୟନ୍ତି। ହଁ, ଇଷ୍ଟାପୂର୍ତ୍ତିମ୍, ବହୁତ ବଢ଼ିଆ ବଢ଼ିଆ ମନ୍ତ୍ର ଅଛି। ଆଚ୍ଛା, କର୍ମ କଲାବାଲା ଯେଉଁ ଲୋକ ଅଛନ୍ତି, ସିଏ ଅନେକ ପ୍ରକାର ସବୁ କର୍ମ କରିଥାନ୍ତି। ଗୋଟେ ହେଉଛି ଦୁଇ ପ୍ରକାର ମୁଖ୍ୟ ରୂପରେ ଦେଖି ନିଅନ୍ତୁ। ଏ ଲୋକରେ ଦୁଇ ପ୍ରକାର କର୍ମ କରିଥାନ୍ତି। ଗୋଟେ କର୍ମ ହେଲା ଇଷ୍ଟା, ଆଉ ଗୋଟେ ହେଲା ଆପୂର୍ତ୍ତି। ଇଷ୍ଟାପୂର୍ତ୍ତିମ୍ ଦୁଇଟି ଶବ୍ଦ ଦେଖନ୍ତୁ। ଇଷ୍ଟାପୂର୍ତ୍ତିମ୍ କା ଅର୍ଥ କ'ଣ ହେବ? ଇଷ୍ଟ, ଇଷ୍ଟ ଅର୍ଥ ହେଉଛି ଇଚ୍ଛିତ। ଆମର ଗୋଟେ ବ୍ୟକ୍ତିଗତ ଆମର ଆକାଂକ୍ଷା ଅଛି, ଇଚ୍ଛା ଅଛି, କୌଣସି କାମନା ଅଛି, ପୁରା କରିବା ପାଇଁ ଆମେ କର୍ମ କରନ୍ତି। ତାଙ୍କୁ ସେଇ କର୍ମକୁ କ'ଣ କହନ୍ତି? ଇଷ୍ଟ କର୍ମ। ମୋତେ ଏଇ ଜିନିଷ ଦରକାର ଅଛି, ତା ପାଇଁ ମୁଁ କୌଣସି କର୍ମ କରିବି। ମୋର ଏଇ ଧନ ଦରକାର ଅଛି, ମୋର ଗାଡ଼ି ଦରକାର ଅଛି, ମୋର ଘର ଦରକାର ଅଛି, ତା ପାଇଁ ମୁଁ କର୍ମ କରିବି। ଏମିତି ଲୋକ ଅଛନ୍ତି। ସେ ପ୍ରକାର କର୍ମ କରୁଥିବାକୁ ଇଷ୍ଟ କର୍ମ କୁହାଯାଏ। ଇଷ୍ଟା ମୋର ଦରକାର ଅଛି, ଇଚ୍ଛିତ, ଇଚ୍ଛିତ ପୂର୍ଣ୍ଣ ଲାଗିଥାଏ। ସେକେଣ୍ଡ କଥା ହେଲା ଆମ କର୍ମ ପୂର୍ତ୍ତ। ଇଷ୍ଟା ଇଷ୍ଟ ହେଲା, ସେକେଣ୍ଡ କର୍ମ କ'ଣ ହେଲା? ପୂର୍ତ୍ତ। ପୂର୍ତ୍ତ ଦେଖନ୍ତୁ, ପୂର୍ତ୍ତରେ କ'ଣ ହେବ? ଯେ ସାମୂହିକ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ସେମାନେ କର୍ମ କରିଥାନ୍ତି। ଇଷ୍ଟା ଅର୍ଥ ସ୍ୱୟଂ ନିଜ କାମନା ପୂର୍ତ୍ତି କରିବା ପାଇଁ। ତାପରେ ସାମୂହିକ କାମ କ'ଣ? ଆମେ ଗୋଟେ ବଢ଼ିଆ ପ୍ଲେଗ୍ରାଉଣ୍ଡ ବନେଇଦେଲେ, ଗାର୍ଡ଼େନ୍ ବନେଇଦେଲେ, ସ୍କୁଲ ବନେଇଦେଲେ, କେଉଁଠି ମେଡ଼ିକାଲ ବନେଇଦେଲେ, କେଉଁଠି ଆମେ ପାଣିର ବ୍ୟବସ୍ଥା କରିଦେଲେ, ଯେମିତି ଏମିତି ସବୁ ଥାଏ। କେଉଁଠି ଭଲ ସଂଗଠନରେ ଆମେ ଜଏନ୍ କରିଦେଲେ, ୟା ସ୍ୱୟଂ ଆମେ ସଂଗଠନ ବନେଇଦେଲେ, ବନେଇକି କ'ଣ କଲେ, ଇଏ ସବୁ ଇଏ ଯେଉଁ କର୍ମ ସବୁ କ'ଣ ହେଇଯାଏ? ପୂର୍ତ୍ତ କର୍ମ। ଗୋଟେ ଗୋଟେ ଶବ୍ଦର ଅର୍ଥକୁ ଭଲ ଭାବରେ ଆତ୍ମସାତ କରନ୍ତୁ। ଇଷ୍ଟା ଆଉ ପୂର୍ତ୍ତ। ଆଜିର ଭାଷାରେ ଆପଣ କହିନେବେ ଯେ ଆମେ ସୋସିଆଲ ୱାର୍କ, ସମାଜରେ ଆମର ଯେଉଁ ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିବା ପାଇଁ କର୍ମ କରିଥାଏ। ବହୁତ ବଢ଼ିଆ କାମ କରୁଛ, ଠିକ୍ ଅଛି। ଇଷ୍ଟାପୂର୍ତ୍ତ, ନିଜେ ଆମେ ସେଟେଲ୍ ହେଇଗଲେ ଫେର ସମାଜ ପାଇଁ ବି କାମ କରୁଛ। ସେମାନେ ମାନିଥାନ୍ତି କ'ଣ? ଦେଖନ୍ତୁ, ମନ୍ୟମାନା ବରିଷ୍ଠମ, ତାଙ୍କ ଦିମାଗରେ ଥାଏ ବାସ୍ ଆମେ ହିଁ ଶ୍ରେଷ୍ଠ, ଇଏ ହିଁ ଶ୍ରେଷ୍ଠ। ଆପଣ ଅନେକ ଅନେକ ଆମେ ସବୁ ବହୁତ ମିଶିଛୁ, ଅନେକ ଅନେକ ଯେଉଁ ସୋସିଆଲ ୱାର୍କର ଅଛନ୍ତି ନା, ସେମାନେ ହଁ ମହାତ୍ମାଙ୍କର ଜ୍ଞାନ ଚର୍ଚ୍ଚା, ଗୀତା ଚିନ୍ତନ, ଇଏ ଯେଉଁ ସବୁ ଶ୍ରେଷ୍ଠ ଜ୍ଞାନ କଥା ସବୁ ବେଦ ଆଦି ପଢ଼ୁଛନ୍ତି, ସିଏ କହିଦେବେ ଆରେ କ'ଣ ଏଥିରେ ସବୁ ମିଳିବ, ଟିକେ ସମାଜ ସେବା କଲେ, ସମାଜ ବଞ୍ଚିକି ରହିଲେ ତମେ ତ ବଞ୍ଚିବ, ସମାଜର ପତନ ହେଇଗଲେ ତମେ କୁଆଡ଼ୁ ବେଦ ଚର୍ଚ୍ଚା କରିବ, ଇଏ କରିବ। ତାଙ୍କର ଏଇପରି ସେ ନିଜକୁ ନିଜେ ଶ୍ରେଷ୍ଠ ମାନନ୍ତି, ବରିଷ୍ଠମ। ଏମିତି ତୁମକୁ ତର୍କ ଦେବେ। ଏମିତି ଆମେ ସବୁ ଯେତେବେଳେ ତର୍କ ଦିଅନ୍ତି, ଆମେ ସବୁ ଚୁପ୍ ହେଇକି ଶାନ୍ତ ହେଇକି ଶୁଣୁ। ଆମରି ମା ଭଗବତୀ ଶ୍ରୁତି, ଗୀତା, ବେଦ କାରଣରୁ ଆମେ ତା ମନକୁ ଜାଣିପାରୁ ସେ କେଉଁ ସ୍ତରର ବ୍ୟକ୍ତି ଅଛି।
ଆମେ ବିଲକୁଲ କହୁନା, ହଁ ହଁ, ହସି ମଜାକ କରିଦେଉ, କିନ୍ତୁ ସେ ବ୍ୟକ୍ତିକୁ ଆମେ ଭଲ ଭାବରେ ଜାଣିଥାଉ ସେ ସ୍ତର କ'ଣ, ତାର ଚିନ୍ତନର ସ୍ତର କ'ଣ, ଆମର ଚିନ୍ତନର ସ୍ତର କ'ଣ। ତେଣୁ ସେ ନିଜକୁ ନିଜେ ଏତିକି ମାନି ନେଇଥାନ୍ତି କ'ଣ, ଇଷ୍ଟାପୂର୍ତ୍ତି ମନ୍ୟମାନା ବରିଷ୍ଠମ। ଯେ ଇଷ୍ଟାପୂର୍ତ୍ତି, ଇଷ୍ଟାପୂର୍ତ୍ତି ତ ବୁଝିପାରିଲେ, ଇଷ୍ଟାପୂର୍ତ୍ତି ଯେଉଁ କର୍ମ କଲାବାଲା ସେ ନିଜକୁ ନିଜେ ମନ୍ୟମାନା ବରିଷ୍ଠମ, ନିଜକୁ ନିଜେ ସେ ବରିଷ୍ଠ ମାନିଥାଏ। ହଁ, ସିଏ ବହୁତ ଯେଉଁ ନା ମହାତ୍ମା ସାଧୁ ସନ୍ତଙ୍କ ପ୍ରତି ବହୁତ ବଢ଼ିଆ ବୁଦ୍ଧି ନଥାଏ। ଆରେ ଇଏମାନେ ସବୁ ବସିକି ରହୁଛନ୍ତି, କରିଦେଲେଣି, କ'ଣ ହେବ ଏଥିରେ ସବୁ, ଆମର ମୋଗଲ ଚାଲି ଆସିଲେଣି, ସିଏ ଏମିତି ଆସିଲାଣି, ଆଦି ଆଦି। ସେମାନେ ଭାବିଥାନ୍ତି ଶ୍ରେଷ୍ଠ କର୍ମ ତ ଆମେ କରୁଛୁ, ବାସ୍ ଭୋକରେ ଥିବା ଲୋକଙ୍କୁ ମୁଁ ରୁଟି ଖୁଆଉଛି, ମୁଁ ମେଡ଼ିସିନ ଦେଉଛି, ମୁଁ ବସ୍ତ୍ର ଆଦି ଦେଉଛି, ଏମିତି ମାନେ ଇଷ୍ଟାପୂର୍ତ୍ତି ମନ୍ୟମାନା ବରିଷ୍ଠମ, ଏମିତି ସିଏ କହିଲେ ଆମେ ହିଁ ଶ୍ରେଷ୍ଠ କାମ କରୁଛୁ। ଆଚ୍ଛା, ସେକେଣ୍ଡ ଲାଇନ୍ ଦେଖନ୍ତୁ, ନାନ୍ୟ ଶ୍ରେୟ ବେଦୟନ୍ତେ ପ୍ରମୂଢ଼ା। ଏଠି ଟିକେ ଡିଗ୍ରୀ ବଢ଼େଇ ଦେଲେ, ପ୍ରମୂଢ଼ା କରିଦେଲେ। ପ୍ରଥମେ ମୂଢ଼ା କହୁଥିଲେ, ଏଠି ପ୍ରମୂଢ଼ା, ବିଶେଷ ରୂପରେ ସେ ମୂର୍ଖ ସେମାନେ। ମାନେ ଏଠି ଶ୍ରୁତି ଭଗବତୀ ଟିକେ ମିଠା ମିଠା ଆପଣଙ୍କୁ ଟିକେ ଟାଇଟ୍ କରିଛନ୍ତି। କହୁଛନ୍ତି କ'ଣ କହୁଛନ୍ତି ଦେଖ, ନା ଅନ୍ୟାତ ଶ୍ରେୟ, ୟାଠାରୁ ଶ୍ରେଷ୍ଠ ଆଉ କିଛି ନାହିଁ, ବାସ୍ ଏତିକି ହିଁ ଶ୍ରେଷ୍ଠ, ୟାଠାରୁ କଲ୍ୟାଣକାରୀ କ'ଣ ଅଛି ଆଉ କୁହ? କହିବ ସେ ଆତ୍ମା ପରମାତ୍ମା, ଆରେ ଆତ୍ମା ପରମାତ୍ମା ସେ ବହୁତ ଭଲ ଲାଗିନଥାଏ। ହଁ, ବାସ୍ ସିଏ ପଢ଼ନ୍ତି, ଏମିତି ନୁହଁ ଯେ ଜାଣିନାହାନ୍ତି, ସେମାନେ ଖାଲି ନଲେଜ ପାଇଁ ପଢ଼ିଥାନ୍ତି, କିନ୍ତୁ ସେମାନେ ମୁଖ୍ୟ ତାଙ୍କର ଥାଏ ସୋସିଆଲ ୱାର୍କ ଥାଏ, ତାକୁ ହିଁ ପସନ୍ଦ କରନ୍ତି। ସେପରି ଲୋକମାନଙ୍କୁ ଏଠି କ'ଣ କହିଦେଲେ ମିଠା ସେ ବୋଲେ ପ୍ରମୂଢ଼ା। ଦେଖନ୍ତୁ ପ୍ରମୂଢ଼ା, ସେ ମୂଢ଼ ବ୍ୟକ୍ତି। କହିଲେ ମୂଢ଼ ବ୍ୟକ୍ତି କାହିଁ କହିଦେଉଛ ଭାଇ? କହିଲା ତାଙ୍କ ଜୀବନରେ ତୁମେ ବସିକି ବିଚାର କର, ତୁମେ ସବୁ ଖୁବ୍ କଲ ଖୁବ୍ କଲ, କ'ଣ ମିଳିଲା? ନିଶ୍ଚିତ ଆପଣ କହିଛନ୍ତି ୟା ପୂର୍ବରୁ ବି ଶ୍ରେଷ୍ଠ ଲୋକ ମିଳିବ, ପହଞ୍ଚିଥାନ୍ତି। ସେଠି କହିଛନ୍ତି କ'ଣ, ନାକସ୍ୟ ପୃଷ୍ଠେ ତେ ସ୍ୱୀକୃତେ ଅନୁଭୂତେ, ନାକସ୍ୟ ପୃଷ୍ଠେ ସ୍ୱୀକୃତେ। ତ କହିଲେ ଇଏ ଯେଉଁ ନାକର ଅର୍ଥ କ'ଣ, ନାକର ଉପରେ, ନାକସ୍ୟ ପୃଷ୍ଠେ, ନାକର ଉପରେ ଅର୍ଥ କ'ଣ ବୁଝିବା? ନାକ ଅର୍ଥ ସ୍ୱର୍ଗଲୋକ, ସ୍ୱର୍ଗଲୋକର ଉପରି ଭାଗରେ ଆମେ ପହଞ୍ଚି ଯାଇଥାନ୍ତି। ସ୍ୱର୍ଗରେ ବି ଅଲଗା ଅଲଗା ସବୁ ଭାଗ ଅଛି। ଯେମିତି ଆପଣଙ୍କର ଗୋଟେ ସହର ଅଛି, ଭୁବନେଶ୍ୱର ଗୋଟେ ସହର ଅଛି, ଭୁବନେଶ୍ୱରରେ ଅଲଗା ଅଲଗା ସବୁ କଲୋନୀ ଥାଏ, ସବୁ VIPs colony ଥାଏ, ଯେଉଁଠି ଆମର ମିନିଷ୍ଟର ଲୋକ ରହନ୍ତି, ଯେଉଁଠି ଆମର ସବୁ IAS ସବୁ ଲେଭେଲରେ, PCS ଲେଭେଲରେ ଲୋକ ରହନ୍ତି, ସେ ଗୋଟେ ଅଲଗା କଲୋନୀ ଥାଏ। ଆଉ ଆମର ସବୁ ଲେବର ଶ୍ରେଣୀର ଲୋକ ରହନ୍ତି, ମିଡ଼ିୟମ୍ ଶ୍ରେଣୀର, ଏମିତି ବି କଲୋନୀ ସବୁ ଅଲଗା ଅଲଗା ଥାଏ। ସେହିପରି ସ୍ୱର୍ଗଲୋକରେ ଥିବ। ସେଥିପାଇଁ ଏଠି କହିଲେ ନାକସ୍ୟ ପୃଷ୍ଠେ ତେ ସ୍ୱୀକୃତେ, ସ୍ୱର୍ଗଲୋକରେ ସେ ଉପରି ଭାଗରେ ସେ ପହଞ୍ଚି ଯାଇଥାନ୍ତି। ବିଲକୁଲ ହାୟାର ଗୋଟେ ଯେମିତି ଟାଉନରେ ଥାଏ ନା, ହାୟାର ମିଡ଼ିଲ୍ ଲୋୟାର ଏମିତି ଥାଏ, ସେମାନେ ପୁରା ଶ୍ରେଷ୍ଠ ଲୋକ ପହଞ୍ଚି ଯାଇଥାଏ। କହିଲେ ଠିକ୍ ଅଛି। ତାପରେ କହିଲେ ଏମಂ ଲୋକମ ହୀନତରମ ବା ବିଶନ୍ତି, ସେ ହୀନତରମ ଫେର ତଳକୁ ସେମାନେ ଆସିଥାନ୍ତି, ବିଲକୁଲ ସେ ସ୍ୱର୍ଗ ଆଦି ଶ୍ରେଷ୍ଠ ଲୋକକୁ ପ୍ରାପ୍ତ କରିଯାଇଥାନ୍ତି, କିନ୍ତୁ ହୀନତରମ ବା ବିଶନ୍ତି। ବାସ୍ ଦେଖନ୍ତୁ ସେଇ ଯେଉଁ ଗୀତାରେ ସେଇ ଯେଉଁ ଶ୍ଲୋକକୁ ଏଠି ପୁରା ବିସ୍ତାର କରାଯାଉଛି। ବ୍ରହ୍ମଲୋକ ପର୍ଯ୍ୟନ୍ତ ଗତି ହେଲେ ବି ଆମକୁ ତଳକୁ କେମିତି ଖସିକି ଆସିଥାନ୍ତି, ଏଠି ମୁଖ୍ୟ ଅଛି। ତେଣୁ ଏଠି ଆମେ ଏତିକି ବାଟ ବିଚାର କରନ୍ତୁ, ସେ ପ୍ରକାର ଲୋକ ଫେର ତଳକୁ ଖସିକି ଆସନ୍ତି। ୟାରି ଉପରେ ଭଗବାନ ଚାହିଁବେ ଆମେ କାଲି ବିଚାର କରିବା। ବହୁତ ଇଏ ସୁନ୍ଦର ଚିନ୍ତନ ଅଛି, ଇଏ ଆମ ଜୀବନ କଥା ବାସ୍ ଆମକୁ ବାହାର କରିକି ରଖୁଛି। ଯାହା ଯାହା ଆମ ଭିତରେ ସବୁ ଏପରି ଚିନ୍ତନ ଅଛି, ଯାହା ଆମେ ମାନ୍ୟତା ମାନି ନେଇଛନ୍ତି, ଏଠି ଶ୍ରୁତି ଭଗବତୀ କହୁଛି ସେ ମାନ୍ୟତାକୁ ବଦଳାଅ। ଗୋଟେ ସମୟ କରିବା କଲେ ଇଏ ଫଳ ମିଳିବ, ବିଲକୁଲ ମୁଁ ମାନୁଛି, କିନ୍ତୁ ତୁମେ ସେଇଟା ହିଁ ପରମ ଲକ୍ଷ୍ୟ ନୁହଁ, ତାହାଠାରୁ ଗୋଟେ ଉପର ଚିନ୍ତନ କର, ଭିତରେ ଗୋଟେ ବୈରାଗ୍ୟ ଆଣ। ଯେଉଁ ଯେଉଁ ଭୁଲ, ଇଏ ଆମର ଗୋଟେ ଗୋଟେ ଦର୍ଶନ ଥାଏ। ଦର୍ଶନ ଅର୍ଥ କ'ଣ? ଆମର ଦର୍ପଣରେ ଆପଣ ଛିଡ଼ା ହେଲେ ଆପଣଙ୍କର ଯାହା ମୋ ମୁହଁରେ କୌଣସି ଦାଗ ଲାଗିଛି, କଳା ଲାଗିଛି, ଦର୍ପଣରେ ଦେଖାଯିବ, ମୋର ଦର୍ଶନ ହେବ। କହିଲା ହଁ। କହିଲା ସେହିପରି ଆମ ଭିତରେ ଯାହା ଯାହା ଦୋଷ ଅଛି ଇଏ ଆମକୁ ଦର୍ଶନ କରାଏ। ୟା ପାଇଁ କୌଣସି ବିଚଳିତ ନୁହଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ଆହୁରି ଆଗକୁ ବଢ଼ିବା, ଆହୁରି ଆଗକୁ ବଢ଼ିବା। ଏହାପରେ ଯେତେବେଳେ ଆହୁରି ଏକ ଏକ ଉପନିଷଦ ଆସିବ, ସେଥିରେ ତ ପରେ ମଜିଯିବେ ପୁରା। ଯେତେବେଳେ ସେଇ ପରମ ଜ୍ଞାନ ପ୍ରତି ଆମର ଗୋଟିଏ ହିଁ ଆକର୍ଷଣ ହେବ। ହଉ, ଏଠି ଆମ ସମୟ ହେଇଗଲା, ଏଇଠି ଆମେ ରଖିବା, ଫେରେ କାଲି ଆମେ ବିଚାର କରିବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ।